ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ଖବରରେ ନେଇ ଆସିଛୁ ଦେଶ ଓ ଦୁନିଆର 5ଟି ବଡ଼ ଖବର। ସମ୍ପୂର୍ଣ୍ଣ ଖବର ଉପସ୍ଥାପନ କରିବା ପାଇଁ ମୋ ସହିତ ଅଛନ୍ତି ମୋ ସହଯୋଗୀ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ ଏକ ବଡ଼ ଖବର, ହାଇଦର ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ାରେ 144 ଧାରା ଜାରି। 30 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବା ନେଇ ପ୍ରଶାସନ ଜାରି କଲା ପ୍ରେସ୍ ବିଜ୍ଞପ୍ତି। ଚୀନ ଭାରତକୁ ଘେରିବା ଯୋଜନାରେ ଲଦାଖ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶ ସୀମାରେ ଅନ୍ୟୁନ 16ଟି ବିମାନ ଘାଟି ନିର୍ମାଣ କରିଥିବା ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। 26ରୁ 29 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ବର୍ଷା ଯୋଗୁଁ ବୈତରଣୀରେ ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ଆସିଛି। ଫଳରେ ଆଖୁଆପଦାଠାରେ ବିପଦ ସଂକେତ ଦେଖାଦେଇଛି। ଇତିହାସ ରଚିଲେ ମୀରାବାଇ ଚାନୁ। ଭାରତର ଭାର ଉତ୍ତୋଳନକାରୀ ମୀରାବାଇ ଚାନ୍ଦୁ ଟୋକିଓ ଅଲିମ୍ପିକରେ ଭାରତକୁ ଦେଇଛନ୍ତି ପ୍ରଥମ ପଦକ।
ଚୀନର ଆଉ ଏକ କାରନାମା। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦୀର୍ଘ 3 ଦଶନ୍ଧି ପରେ ଅରୁଣାଚଳ ପ୍ରଦେଶ ସୀମାନ୍ତ ତିବ୍ଦତୀୟ ସହର ପରିଦର୍ଶନ କରିବା ଅବସରରେ ତାଙ୍କ ସରକାରର ଆଉ ଏକ ବଡ଼ ଯୋଜନା ସାମ୍ନାକୁ ଆସିଛି। ଚୀନ ଭାରତକୁ ଘେରିବା ଯୋଜନାରେ ଲଦାଖ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶ ସୀମାରେ ଅନନ୍ୟ 16 ବିମାନ ଘାଟି ନିର୍ମାଣ କରିଥିବା ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ଏଥିସହିତ ବିଭିନ୍ନ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଓ ରୁଷକୁ ଲାଗିଥିବା ସିନଜିଆଙ୍ଗ ପ୍ରଦେଶରେ ଏହି କାର୍ଯ୍ୟ ଜାରି ରହିଛି। ସୂଚନା ଅନୁଯାୟୀ ଆଲିଗୁନ୍ସା, ବୁରାଙ୍ଗ ଓ ତାସ୍କୁରଗାମା 3ଟି ପ୍ରଥମ ଶ୍ରେଣୀ ବିମାନ ଘାଟି ନିର୍ମାଣ କରାଯାଇଛି। ଏଗୁଡ଼ିକ ଉଭୟ ସାମରିକ ଓ ସାଧାରଣ ବ୍ୟବହାର ପାଇଁ ଉଦ୍ଦିଷ୍ଟ। ତାସ୍କୁରଗାମା ଘାଟି କାରାକୋରମ ନିକଟରେ ଅବସ୍ଥିତ। ଏହା ପାକିସ୍ତାନ ଅଧିକୃତ କାଶ୍ମୀରର ଗିଲଗିଟ୍ଟୁର ନିକଟ। ଏହାଦ୍ୱାରା ସିଆଚେନ୍ ଉପରେ ଚୀନ ନଜର ରଖିବା ଯୋଜନା କରିଛି। କାରାକୋରମ ନିକଟ ହୋଟାନ, ସାଚେ, କାଶୀ, ୟୁତିନିଆଙ୍ଗଠାରେ 4ଟି ବିମାନ ଘାଟି ନିର୍ମାଣ କରୁଛି। ଏସବୁର ନିର୍ମାଣ ଆସନ୍ତା ବର୍ଷକ ମଧ୍ୟରେ ଶେଷ ହେବ। ହୋଟାନ ହେଉଛି ଲଦାଖକୁ ନିକଟତର। ଆଲିଗୁନ୍ସା ବିମାନ ଘାଟି ଉତ୍ତରାଖଣ୍ଡକୁ ପାଖ ହେବ ଏବଂ ପାଙ୍ଗ ହ୍ରଦରୁ 200 କିଲୋମିଟର ଦୂର। ବୁରାଙ୍ଗ ବିମାନ ଘାଟି ତିବ୍ଦତ, ନେପାଳ, ଭାରତ ସଂଲଗ୍ନ ଅଞ୍ଚଳରେ ଅବସ୍ଥିତ। ଅପରପକ୍ଷରେ ଭାରତ ପକ୍ଷରୁ ଚୀନ ମୁକାବିଲା ପାଇଁ ଲଦାଖ ସୀମାରେ ଅତିରିକ୍ତ 150,000 ସୈନିକ ମୁତୟନ କରାଯାଇଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ମୁକାବିଲା ପାଇଁ ମହଜୁଦ ବାହିନୀକୁ ଲଦାଖ ସେକ୍ଟରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସେମାନେ ଲେହିସ୍ତ 14 କର୍ପସ ମୁଖ୍ୟାଳୟରେ ଯୋଗ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ପାହାଡ଼ିଆ ଯୁଦ୍ଧରେ ସିଦ୍ଧହସ୍ତ 17 ବାହିନୀ ଅଛନ୍ତି। ପୂର୍ବରୁ ଲଦାଖରେ 50,000ରୁ ଅଧିକ ସେନା ମୁତୟନ ଥିବା ଜଣାପଡ଼ିଛି। ଓଡ଼ିଶାରେ ଆଗାମୀ 5 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 25ରୁ 26 ତାରିଖ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ 26ରୁ 29 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ଷା ସମୟରେ ସତର୍କ ରହିବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଯାବତ୍ ମାଲକାନଗିରିରେ ସର୍ବାଧିକ 33 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ 18.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ଓଡ଼ିଶାର ଏକ ବଡ଼ ଖବର, ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ପରେ ସହରରେ 144 ଧାରା ଜାରି କଲା ପ୍ରଶାସନ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ସହରରେ 144 ଧାରା ଜାରି ରହିଛି। 4ଟି ପଞ୍ଚାୟତରେ ମଧ୍ୟ 144 ଧାରା ଜାରି କରିଛି ପ୍ରଶାସନ। ଶନିବାର ରାତି 11:30ରୁ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ସକାଳ 7ରୁ ଦିନ 11 ଯାଏଁ ଦୋକାନ ବଜାର ଖୋଲା ରହିବ। ସେହିପରି ଧାରା ବଳବତ୍ତର ରହିବା ସମୟରେ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ।
ଏନେଇ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ସୂଚନା ଦେଇଛନ୍ତି। ଗ୍ୟାଙ୍ଗଷ୍ଟର ହାଇଦ୍ରାବାଦକୁ ଏନକାଉଣ୍ଟର ପରେ ଯେପରି ଆଇନ ଶୃଙ୍ଖଳାରେ କୌଣସି ବ୍ୟତିକ୍ରମ ନ ଘଟେ, ସେନେଇ ସଜାଗ ରହିଛି ପୋଲିସ ପ୍ରଶାସନ। ବାଲେଶ୍ୱର ମେଡିକାଲରେ ହାଇଦରର ମୃତ ଶରୀର ରହିଥିବା ବେଳେ ତାକୁ ରବିବାର ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇପାରିବ। ସେପଟେ କେନ୍ଦ୍ରାପଡ଼ାରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପ୍ରତି ମଧ୍ୟ ପ୍ରଶାସନ ଧ୍ୟାନ ରଖି 30 ତାରିଖ ପର୍ଯ୍ୟନ୍ତ 144 ଧାରା ଲାଗୁ କରିଛି। ମୌସୁମୀ ବର୍ଷା ଯୋଗୁଁ ବୈତରଣୀରେ ଚଳିତ ବର୍ଷ ପ୍ରଥମ ବନ୍ୟାଜଳ ଆସିଛି। ଶନିବାର ସନ୍ଧ୍ୟା ସୁଦ୍ଧା ଆଖୁଆପଦାଠାରେ ବନ୍ୟାଜଳ ବିପଦ ସଂକେତ 17.83 ମିଟର ଅତିକ୍ରମ କରି 17.94 ମିଟର ଉପରେ ପ୍ରବାହିତ ହେଉଛି। ବୈତରଣୀର ଉପରମୁଣ୍ଡ କେନ୍ଦୁଝର ଜିଲ୍ଲାରେ ବର୍ଷା ହେବା ଯୋଗୁଁ ବନ୍ୟାଜଳ ନଦୀରେ ଆସୁଛି। ଗତ ମାସରୁ ବର୍ଷା ପରିମାଣ ଖୁବ୍ କମ୍ ହୋଇଥିବାରୁ ବିଲବାଡ଼ି ସହିତ ନଦୀ ନାଳ ମଧ୍ୟ ଶୁଖିଲା ପଡ଼ିଥିଲା। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଯଦି ଲଘୁଚାପ ଜନିତ ମୌସୁମୀ ବର୍ଷା ଲାଗି ରହେ, ବନ୍ୟା ଆଶଙ୍କା ବୃଦ୍ଧି ପାଇବ ବୋଲି କୁହାଯାଇଛି। ତେବେ ବନ୍ଧବାଡ଼ ମରାମତିରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ବେଳେ ନଦୀରେ ବନ୍ୟାଜଳ ପ୍ରବାହ ଖବର ନଦୀ କୂଳିଆ ଅଞ୍ଚଳବାସୀଙ୍କୁ ବିବ୍ରତ କରିଛି। ଭାରତର ଭାରୋତ୍ତୋଳନକାରୀ ମୀରାବାଇ ଚାନୁ ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଦେଇଛନ୍ତି ପ୍ରଥମ ପଦକ। ଚାନୁ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ଏହାସହ ସେ ଭାରୋତ୍ତୋଳନରେ ଭାରତ ପାଇଁ ରୌପ୍ୟ ପଦକ ଜିତିଥିବା ପ୍ରଥମ ଆଥଲେଟ୍ ହୋଇଛନ୍ତି। ଚାନୁ 49 କିଲୋଗ୍ରାମ ବର୍ଗରେ ମୋଟ 202 ଓଜନ ସହିତ ରୌପ୍ୟ ପଦକ ଜିତିଛନ୍ତି। ଚୀନର ଜୁହି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ ସ୍ନାଚ୍ରେ 94 ଓ କ୍ଲିନ୍ ଏବଂ ଜର୍କରେ 116 ଓଜନ ଉଠାଇଥିଲେ। ଏହା ପୂର୍ବରୁ କର୍ଣ୍ଣମ ମାଲେଶ୍ୱରୀଙ୍କ ନାମରେ ଏକ ଅଲିମ୍ପିକ୍ ପଦକ ଜିତିଛନ୍ତି। 2000 ସିଡନୀ ଅଲିମ୍ପିକ୍ସରେ ସେ 69 କିଲୋଗ୍ରାମ ବର୍ଗରେ ବ୍ରୋଞ୍ଜ ପଦକ ଜିତିଥିଲେ, ଯେତେବେଳେ ପ୍ରଥମ ଥର ପାଇଁ ମହିଳାମାନଙ୍କ ପାଇଁ ଭାରୋତ୍ତୋଳନ ମଞ୍ଚ ଖୋଲାଯାଇଥିଲା।